ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1474, ଆଉ ମୃତ୍ୟୁ 12। ଭାରତୀୟ ବାୟୁସେନା ଶକ୍ତିକୁ ଦ୍ୱିଗୁଣିତ କରିବା ସକାଶେ ଆଜି ଆଉ 3ଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଛି। ପୂର୍ବ ଭଳି ଏହି 3ଟି ରାଫେଲ ଜେଟ୍ ଫ୍ରାନ୍ସରୁ ଉଡ଼ାଣ ଭରି ହରିୟାଣା ସ୍ଥିତ ଆମ୍ବାଲା ଏୟାରପୋର୍ଟରେ ଭାରତୀୟ ମାଟିକୁ ଆଜି ଛୁଇଁବାର କାର୍ଯ୍ୟକ୍ରମ ରହିଛି। ଭାରତ ମହାସାଗର ଓ ବଙ୍ଗୋପସାଗରରେ ଚୀନର ବିସ୍ତାରବାଦ କାର୍ଯ୍ୟରେ ମୁକାବିଲା ସକାଶେ ମାଲକା ପ୍ରଣାଳୀଠାରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ମିଳିତ ନୌ ସମରାଭ୍ୟାସ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଭାରତର ଗୋଟିଏ ବୁଡ଼ାଜାହାଜ ସହିତ 5ଟି ଯୁଦ୍ଧ ଜାହାଜ ସାମିଲ ହୋଇଥିବା କଥା ଜଣାପଡ଼ିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ 2 ଦିନିଆ ନେପାଳ ଗସ୍ତରେ ଯାଇ ସେଠାରେ ବିଭିନ୍ନ ପଦାଧିକାରୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନିମୋନିଆରେ ପୀଡ଼ିତ ଥିବା ବଲିଉଡ ଅଭିନେତା ଫରାଜ ଖାନଙ୍କ ପରଲୋକ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ହରିହର ଦାସଙ୍କ ପରଲୋକ ଘଟିଛି। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଜଣାପଡ଼ିଛି। ତାଙ୍କ ବିୟୋଗରେ ଓଡ଼ିଶା ଶିକ୍ଷା ପରିସର ଓ ତାଙ୍କ ଛାତ୍ରଛାତ୍ରୀ ମହଲରେ ଶୋକର ଛାୟା। କୋରାପୁଟ ପୋଲିସ ହାତରେ ଗଞ୍ଜେଇ ଚାଲାଣ ରାକେଟ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ଓ ବିଏସ୍ଏଫ୍ର ମିଳିତ ଚଢ଼ଉରେ ହନୁମାଳ ଛକରୁ ପ୍ରାୟ 8 କୁଇଣ୍ଟାଲ ଗଞ୍ଜେଇ ଓ ଏକ ଦେଶୀ ବନ୍ଧୁକ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। କେନ୍ଦୁଝର ଜିଲ୍ଲା ପାଟନା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ମହୁଲି ମଦ ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସନ୍ତିଆଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କ ବାସଭବନ, କାର୍ଯ୍ୟାଳୟ, କଟକସ୍ଥିତ ପୈତୃକ ବାସଭବନ ସମ୍ପର୍କୀୟ ମୋଟ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବିପୁଳ ଟଙ୍କା ଜବତ ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ଏଯାଏଁ ହୋଇପାରିନାହିଁ। ଡିସେମ୍ବର ଯାଏ ଖୋଲିବନି ଗଞ୍ଜାମ ଜିଲ୍ଲାର ଧାର୍ମିକ ଅନୁଷ୍ଠାନ। ପିକନିକ ସ୍ପଟରେ ବଣଭୋଜି ମନା, ମ୍ୟୁଜିକ ବଜାଇବା ମନା। ସରକାରୀ ଅଫିସରେ 50% କର୍ମଚାରୀ କାମ କରିବେ, ଆଉ 50% କ୍ଷେତ୍ର ପରିଦର୍ଶନ କରିବେ। 3 ମାସ ପାଇଁ କାର୍ଯ୍ୟ କରିବ ମୋ ଗାଁରେ ତହସିଲ। ଏହି କଥା ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ରାଜଶ୍ରୀ ବଳାସୀ ସମାଜର ସଭାଗୃହ ଉଦ୍ଘାଟିତ। ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରେ ନିର୍ମିତ ଏହି କୋଠାକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ଆସିକା ସାଂସଦ ମଞ୍ଜୁଳା ସ୍ୱାଇଁ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବଳାସୀ ସମାଜର ଶତାଧିକ କର୍ମକର୍ତ୍ତା ଓ ସଭ୍ୟ ଉପସ୍ଥିତ ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।